କିଛିଦିନ ପୂର୍ବରୁ ଭଲ ଧାନ ଚାଷ ହୋଇ ଗଛରୁ ବାହାରୁଥିଲା ଧାନ କେଣ୍ଡା। ସବୁଜିମା ପରିବେଶ ସୃଷ୍ଟି ହୋଇ ଧାନ କ୍ଷେତରେ ଗଛ ସବୁ ଲହରୀ ମାରିବା ଆରମ୍ଭ କରୁଥିବା ବେଳେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଚକଡ଼ା ପୋକ। ପ୍ରଥମେ ଗୋଟିଏ ଦୁଇଟି ସ୍ଥାନରୁ ଆରମ୍ଭ ହୋଇ ଏବେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଅନେକ ଗାଁର ଶହ ଶହ ଏକର ଚାଷ ଜମିକୁ ବ୍ୟାପି ଯାଇଛି ଚକଡ଼ା ପୋକ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ପରିବାର ଚଳାଇବା ଚିନ୍ତାରେ।
4 ଏକର ବିଲ ଧାନ ଚାଷ କରିଥିଲୁ। ସବୁ ବିଲ ଏବେ ଚକଡ଼ାରେ ଭରପୁର, ଆଉ ଚକଡ଼ା ଲାଗି ସବୁ ମାରି ସାରିଲେଣି ଧାନକୁ। ଦେଖିପାରୁଥିବେ, ଟାଙ୍କି ଧରିକି ବୁଲୁଛି ଦିନମାନ, ଖରା ତରା ନାହିଁ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଔଷଧ ସ୍ପ୍ରେ କରୁଛୁ। ଆଉ କୃଷି ବିଭାଗ କିଛି ଦେଖା ନାହିଁ। ପଚାରିଲେ ବି କିଛି ସେମିତି ମନ ବୁଝା ଉତ୍ତର ବି ମିଳୁନି। ଆଉ ଔଷଧପତ୍ର ବି କିଛି ନାହିଁ। ବାହାରୁ ଔଷଧ କିଣୁଛୁ, ଦେଖୁଥିବେ, ଅଧିକା ଦାମରେ ସବୁ ଔଷଧ ଆଣୁଛୁ। ସିଏ ବି କାମ କରୁନି, କେଉଁଟା କାମ କରୁଛି କରୁନି।
ସେମିତି କରଜ ବାହାର କରିକି, ଯେଉଁ ଉଧାର ଧାର କରିକି ଆଣିକିନି ମେଡ଼ିସିନ କିଣିକିନି ପକାଉଛୁ। ପକାଇଲେ କେଉଁ ମେଡ଼ିସିନ କାମ କରୁଛି, କେଉଁ ମେଡ଼ିସିନ କାମ କରୁନାହିଁ। ଏତଦ୍ୱାରା ଆମର ବହୁତ ଲସ୍ ହେଉଛି। ଆମେ ସୋସାଇଟିରୁ ଋଣ ଆଣିଛୁ। ସେ ଋଣ ଯଦି ଆପଣ ସାହାଯ୍ୟ କରିଦେବେ, ଆମେ କିନ୍ତୁ ଟିକେ ସ୍ଥାପିତ ହେଇ ରହିବୁ। ନହେଲେ ବହୁତ ଆମର କ୍ଷତି ହେଇଗଲାଣି, ଆମେ ବହୁତ ନଷ୍ଟ ପାଇଲୁଣି। ହଁ, ଆଉ ଧାନ ଦେଇ ଧାନ ବିକ୍ରି କରିକି ଆମେ ଋଣଟା ସୁଝୁ। ଧାନ ତ ସବୁ ନଷ୍ଟ ହେଇଗଲା, କେଉଁଠୁ ପଇସା ଆଣିବୁ, କେମିତି ଆଉ ଋଣ ସୁଝା କରିବୁ?
ଚକଡ଼ା ପୋକ ଦାଉରୁ ଫସଲକୁ ବଞ୍ଚାଇବାକୁ ଚାଷୀମାନେ ଅନେକ ଉପାୟ ଆପଣେଇଲେଣି। କୃଷି ବିଭାଗକୁ ଯାଇ ପରାମର୍ଶ ଅନୁସାରେ ସାର, କୀଟନାଶକ ଫସଲରେ ପକାଇ ଅନେକ ଖର୍ଚ୍ଚାନ୍ତ ହେଲେଣି। ହେଲେ ଚକଡ଼ା ରୋଗ ଦମନର ନାଁ ଧରୁନାହିଁ। ବର୍ତ୍ତମାନ ସୁଦ୍ଧା ନା ପହଞ୍ଚିଛନ୍ତି କୃଷି ବିଭାଗର କୌଣସି କର୍ମଚାରୀ ନା ଅଧିକାରୀ। ଚକଡ଼ାକୁ ନେଇ ଚାଷୀଙ୍କୁ ସଚେତନ କରିବା ସହିତ କ୍ଷେତ୍ର ପରିଦର୍ଶନ କରି ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସୂଚନା ଦିଆଯାଉଛି। ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଘସିପୁରା ବ୍ଲକ କୃଷି ଅଧିକାରୀ।
ମୁଁ ପର ବିଲ 1.5 ଏକର ଖଣ୍ଡେ କରିଛି ଆଜ୍ଞା, ତାପରେ ନିର୍ଭର କରୁଛି ଛୁଆ। ସେଇଟା ଯାହା ମୋଟେ ହେଲେ ଭରଣ ପୋଷଣ ହେଇଥାନ୍ତା। ଏ ବର୍ଷ ଚକଡ଼ା ପୋକ ଖାଇଗଲେ। ଆମେ କୃଷି ଅଫିସ ଗନୁ, କାହାକୁ ଦେଖା ଦର୍ଶନ ପାଇନୁ। ସିଏ ଆସିକି ଯାହା ଗୋଟେ ଆମକୁ କିଛି ସାନ୍ତ୍ୱନା ଦିଅନ୍ତା, କିଛି ଦେବାର ନାହିଁ। ଆମେ ଜାଣିନୁ କିଛି। ଆମେ ଔଷଧ ଦୋକାନ ଗଲା, ଯେଉଁ ଔଷଧ ଆମେ ଆଣି ଔଷଧ ପକାଉଛୁ, ସେ ଚକଡ଼ା ଆଜ୍ଞା ମରୁନାହାନ୍ତି।
ପାଇମେଟ୍ରୋଜିନ୍ ଆପଣଙ୍କର 15 ଗ୍ରାମ ଗୋଟେ ଡ୍ରମ୍ ପାଣିରେ ଆଉ କିମ୍ବା 120 ଗ୍ରାମ ଗୋଟେ ଏକର ଜମିରେ ଆମେ ରେକମେଣ୍ଡ କରୁଛୁ। ତା ସହିତ ନିମ ଅଏଲ୍ ଏବଂ କିଛି ଅଠା ବି ଚାଷୀମାନଙ୍କୁ ରେକମେଣ୍ଡ କରୁଛୁ, ଯେଉଁଟାକି ଆଉ ଟିକେ ଇଫେକ୍ଟିଭଲି କାମ କରିବ। ସେମାନଙ୍କୁ ଆମର ଯାହା ଏବେ ପର୍ଯ୍ୟନ୍ତ ସହାୟତା ଅଛି, କେବଳ ଆମେ ପେଷ୍ଟିସାଇଡ଼ରେ 50% ସବସିଡ଼ି ଦେଇପାରିବୁ। ଫର୍ଦର ସହାୟତା ଆମ ପାଖରେ କିଛି ନାହିଁ। ଅଲରେଡ଼ି ଆମେ ରିପୋର୍ଟିଂ କରିଛୁ। ତାପରେ ଗଭର୍ଣ୍ଣମେଣ୍ଟର ଡିସିସନ୍ ଯାହା ଆସିବ, ଆମେ ଚାଷୀମାନଙ୍କୁ ସେଇ ଅନୁସାରେ ସାହାଯ୍ୟ କରିବୁ।
ତୁରନ୍ତ ଚକଡ଼ା ପୋକର ଦମନ ସହିତ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ଦାବି ହେଉଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।